Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ଆମେ ବନେଇବା ଜହ୍ନି ସନ୍ତୁଳା। ସେଇଟା ବି ବିନା ମସଲାରେ ବହୁତ ହି ଟେଷ୍ଟି ଲାଗିଥାଏ। ବହୁତ କମ୍ ସମୟରେ ଆପଣ ୟାକୁ ତିଆରି କରିକି ଖାଇପାରିବେ। ଆଜି ଆମେ ଜହ୍ନି ସନ୍ତୁଳା କରିବା, ସେଇଟା ବି କ୍ଷୀର ପକାଇକି ବହୁତ ହି ବଢ଼ିଆ ଲାଗିଥାଏ। ସାଙ୍ଗମାନେ, ନିହାତି ଟ୍ରାଏ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏବେ ଆମେ କଢ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ କରିନେବା। ଦେଖନ୍ତୁ, ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଜିରା। ସନ୍ତୁଳାରେ ଜିରାର ଫ୍ଲେଭରଟା ବହୁତ ଭଲ ଆସିଥାଏ, ନିହାତି ପକାଇବେ। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଆପଣ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ଅନୁସାରେ, କିନ୍ତୁ ଟିକେ ରାଗ ରାଗ ହେଲେ ହିଁ ଭଲ ଲାଗିଥାଏ ସନ୍ତୁଳାଟା। ଅଳ୍ପ ସମୟ ୟାକୁ ଭାଜି ନେବା। ଦେଖନ୍ତୁ, ଲଙ୍କାଟା ଆମର ଭଜା ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ କପ୍ କ୍ଷୀର ଦେଇଦେବା। ଆପଣ 2 କପ୍ ମଧ୍ୟ ଦେଇପାରିବେ। ଏବେ ଆମେ ୟାକୁ ଗୋଳେଇ ନେବା। ଏବେ ଆମେ ଏଥିରେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବା। ଏଇ ପାଣିରେ ହିଁ ଆମେ ଜହ୍ନିକୁ ସିଝେଇବା, ସେଇଥିପାଇଁ ପାଣି ଟିକେ ଅଧିକା ହିଁ ଦେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଆମେ ଏଥିରେ କିଛି ବି ମସଲା ପକାଇବା ନାହିଁ। ହଳଦୀ ଗୁଣ୍ଡ କିମ୍ବା ଲଙ୍କା ଗୁଣ୍ଡ କିମ୍ବା ଜିରା ଧନିଆ ଗୁଣ୍ଡ କିଛି ବି ପକାଇବାନି। ଦେଖନ୍ତୁ, ଆମର କ୍ଷୀରଟା ଫୁଟି ଆସିଲାଣି, ପାଣିଟା। ଏବେ ଆମେ ଏଥିରେ କଟା ଜହ୍ନିକୁ ଦେଇଦେବା। ଏବେ ଆମେ ୟାକୁ ଅଳ୍ପ ସମୟ ଗୋଳେଇ ନେବା ଆଉ ଢାଙ୍କୁଣୀ ଲଗାଇଦେବା। ୟାକୁ 5-7 ମିନିଟ୍ ପାଇଁ ଢାଙ୍କୁଣୀ ଲଗାଇଦେବା। ଜହ୍ନିଟା ଯେପର୍ଯ୍ୟନ୍ତ ସିଝି ନ ଯାଇଛି ସେ ପର୍ଯ୍ୟନ୍ତ ଢାଙ୍କି ନେବା। ଦେଖନ୍ତୁ, 5-7 ମିନିଟ୍ ଖଣ୍ଡେ ହେଇଗଲାଣି। ଖୋଲିକି ଦେଖି ନେବା, ଗୋଳେଇ ନେବା। ଦେଖନ୍ତୁ, ଆମର ଜହ୍ନିଟା ସିଝିଗଲାଣି ଭଲ ଭାବରେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଏଥିରେ ଭଜା ଫୁଲ ବଡ଼ିକୁ ଦେଇଦେବା। ଅଳ୍ପ ସମୟ ୟାକୁ ଗୋଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା ସିଝା ଆଳୁ। ଆଳୁକୁ ଆପଣ ଜହ୍ନି ସହିତ ବି ପକାଇ ପାରିବେ, କିନ୍ତୁ ପରେ ଦେଲେ ଶୀଘ୍ର ସିଝି ଯାଇଥାଏ। ଆଳୁଟା ଜହ୍ନି ସହିତ ସିଝିବା ପାଇଁ ଟିକେ ଲେଟ୍ ଲାଗିଥାଏ। ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ପିଆଜଟା ସନ୍ତୁଳାରେ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ, ନିହାତି ପକାଇବେ ପିଆଜଟା। ଦେଖନ୍ତୁ, ଆପଣ ଯଦି ବିନା ପିଆଜ ରସୁଣରେ କରିବା ପାଇଁ ଚାହୁଁଥିବେ, ତାହେଲେ ପିଆଜକୁ ସ୍କିପ୍ କରିଦେବେ। ଏବେ ଆମେ ଗୋଳେଇ ନେବା। ସାଙ୍ଗମାନେ, ଚ୍ୟାନେଲଟିକୁ ନିଜ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ଏବେ ଆମେ ଆଉ ଥରେ ଘୋଡ଼େଇ ନେବା ୟାକୁ। 3-4 ମିନିଟ୍ ପାଇଁ ଏଥର ଘୋଡ଼େଇ ନେବା। ଯେହେତୁ ଆମର ଆଳୁଟା ସିଝା ଅଛି, ବଡ଼ି ଅଳ୍ପ ସିଝିବା ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ଆମର ସବୁ ପରିବା ତକ। ଏଥର ଆମର ଜହ୍ନି ସନ୍ତୁଳାଟା ରେଡ଼ି ହେଇଗଲା। ଆପଣ ୟାକୁ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ, ଦେହ ପାଇଁ ବହୁତ ହିତକାରକ। ଦେଖନ୍ତୁ, ଏବେ ଲାଷ୍ଟକୁ ଆମେ ଦେଇଦେବା ଏଥିରେ ଧନିଆ ପତ୍ର, ବହୁତ ଭଲ ଫ୍ଲେଭର ଦେଇଥାଏ। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ମଧ୍ୟ ଛୁଙ୍କ ଦେଲାବେଳେ ଦେଇପାରିବେ। ଏଇସବୁକୁ ଗୋଳେଇ ନେବା। ସାଙ୍ଗମାନେ, ଦେଖିଲେ ନା, ବହୁତ କମ୍ ସମୟରେ ବିନା ମସଲାରେ ଆମେ ପ୍ରସ୍ତୁତ କଲେ ଜହ୍ନି ସନ୍ତୁଳା। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.